ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅର୍ଜୁନ ଆଉ ମୁଁ ବାହାରିଲୁ ଆଜି ଖଜୁରୀ ଖାଇବା ପାଇଁ, ଯୋଉଟା କି କେବଳ ଗାଁରେ ହିଁ ଗଛ ଦେଖିବାକୁ ମିଳେ। ଆମ ଓଡ଼ିଶାରେ ବହୁତ ସାରା ଟାଉନ ପିଲା ଏମିତି ବି ଥିବେ, ଯୋଉମାନେ ଖଜୁରୀ ଗଛ ଦେଖି ମଧ୍ୟ ନଥିବେ। ସେମାନେ ଖାଲି ମାର୍କେଟରେ ଖଜୁରୀକୁ ଦେଖିଥିବେ, ସେଇଟା ବି ପ୍ୟାକିଂ କରିକିନି ବିକ୍ରି ହଉଥିବା ଅବସ୍ଥାରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଖଜୁରୀ ଗଛ କେମିତି ଥାଏ ଆଉ ତାକୁ କେମିତି ପାରା ହୁଏ। ଆଉ ସେକେଣ୍ଡ କଥା ହେଲା, ସେଇଟା କଞ୍ଚା କି ପାଚିଲା କେମିତି ଜାଣିବେ ଆପଣମାନେ, ଆଉ ତାକୁ ତୋଳିକିନି ଆଣି ସାରିଲା ପରେ କେତେ ବଢିଆ ଟେଷ୍ଟ ଲାଗୁଛି, ଖାଇକିନି ମଧ୍ୟ ଦେଖେଇବି। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ଖଜୁରୀ ବଣରେ, ଯୋଉଠିକି ବହୁତ ସାରା ଖଜୁରୀ ଗଛ ଅଛି। ଆଉ ଆପଣମାନେ ଭିଡିଓରେ ଦେଖିପାରୁଥିବେ ପ୍ରତ୍ୟେକ ଗଛରେ କେତେ ସାରା ଖଜୁରୀ ହେଇଛି। ଅର୍ଜୁନ ଆଉ ମୁଁ ଦୁଇ ଜଣ ଯାକ ବହୁତ ଏକ୍ସାଇଟେଡ ଥିଲୁ, କାରଣ ଗୋଟେ ବର୍ଷ ପରେ ଆମକୁ ଖଜୁରୀ ଖାଇବାକୁ ମିଳୁଥିଲା। ଆପଣମାନଙ୍କୁ ଖଜୁରୀ ଗଛ ଦେଖେଇଲି, ଖଜୁରୀ ମଧ୍ୟ ଦେଖେଇଲି। ଏବେ ୟାକୁ ଗଛରୁ ଝଡେଇବାର ପ୍ଲାନିଂ କରିବା। ପ୍ଲାନିଂ ମାନେ ଆପଣମାନେ ଭାବୁଥିବେ ବହୁତ କିଛି ହବ ବୋଧେ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ଡାଇରେକ୍ଟ ଗଛକୁ ପଥର ଫୋପାଡ଼ିବା ଆଉ ଗଛରୁ ଯେତେବେଳେ ଖଜୁରୀ ତଳେ ଖସି ପଡିବ, ତାକୁ ଗୋଟେଇକିନି ଖାଇବା। କାରଣ ଗଛକୁ ଚଢିବା ପ୍ଲାନିଂ ଆମର ଥିଲା, କିନ୍ତୁ ଖରା ଦିନ ହେଇଥିବାରୁ ଗଛକୁ ଚଢି ହବ ନାହିଁ। ଆଉ ଆମ ଗାଁରେ ବହୁତ ସାରା ଲୋକ କୁହନ୍ତି ଯେ ଖଜୁରୀ ଗଛ ଉପରେ ଖରା ଦିନେ ସାପମାନେ ଅଣ୍ଡା ଦିଅନ୍ତି। ଯଦି ଆପଣଙ୍କୁ ସାପ କାମୁଡ଼ିଲା, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ, ଭାଇ ଆମର ଖଜୁରୀ ଗଛକୁ ପଥର ମାରିକିନି ବହୁତ ସାରା ଖଜୁରୀ ଝଡେଇ ଦେଲା। ଆପଣମାନେ ଯାହା ଭାବିଲେ ଭାବନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ମାର୍କେଟରୁ ଆଣିଥିବା ଫଳ ଆଉ ଗଛ ପାଚିଲା ଫଳ ଉପରେ ବହୁତ ଡିଫରେନ୍ସ ଥାଏ। ମୋ ହାତରେ ବର୍ତ୍ତମାନ ଯୋଉ ଖଜୁରୀ ଦିଟା ଅଛି, ସେଇଟା ହଉଛି ଗଛ ପାଚିଲା ଖଜୁରୀ। ଆଉ ଏବେ ଯୋଉ ଅରେଞ୍ଜ କଲର ଖଜୁରୀଟି ମୁଁ ହାତରେ ଧଇଲି, ଏଇଟା ହଉଛି କଞ୍ଚା ଖଜୁରୀ। 2-3 ଦିନ ଘରେ ରଖିଲା ପରେ ଇଏ ମଧ୍ୟ ବହୁତ ବଢିଆ ଭାବରେ ପାଚିଯିବ। କିନ୍ତୁ ଡାଇରେକ୍ଟ ଗଛ ପାଚିଲା ଖଜୁରୀ ଖାଇବା ପାଇଁ ବହୁତ ମିଠା ଲାଗେ। ଆଉ ଏତେ ବଢିଆ ମିଠା ଖଜୁରୀକୁ ଗଛରୁ ଝଡେଇଥିବାରୁ ମୁଁ ଲିଜୁ ଭାଇକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ କରୁଛି। ବର୍ତ୍ତମାନ ଅର୍ଜୁନ ଗୋଟେ ଖଜୁରୀକୁ ଖାଇଲା ଆଉ କହିଲା, "ସାଙ୍ଗ, ବହୁତ ବଢିଆ ଲାଗୁଛି।" ଦେଖନ୍ତୁ, ସନା ଆଉ ଲିଜୁ କେମିତି ତଳୁ ବାଛି ବାଛିକିନି ଖଜୁରୀ ଉଠଉଛନ୍ତି ଆଉ ମତେ ମଧ୍ୟ ଦଉଛନ୍ତି ଖାଇବା ପାଇଁ।
ବଢିଆ ଟେଷ୍ଟ, ପୁରା ଦେଶୀ ଖଜୁରୀ। ଗୋଟେ ଖାଇବା ପୁରା ମନ ଖୁସି ହେଇଯିବ। ପୁରା ଏଇଟା ଗଛ ପାଚିଲା, ମାନେ କୌଣସି କାର୍ବାଇଟ୍ ଫାର୍ବାଇଟ୍ କିଛି ନାହିଁ। ଗଛ ପାଚିଲା, ପୁରା ଖାଇବ ଫ୍ରେଶ ଜିନିଷ।
ବର୍ତ୍ତମାନ ଆମେ ଦେଖିବା ବମି ଭାଇ କେତେ ସାରା ଖଜୁରୀ ଗୋଟେଇଛନ୍ତି ଆଉ ତାଙ୍କ ଗାମୁଛାରେ ମଧ୍ୟ ବାନ୍ଧିଛନ୍ତି। ଆଉ ବମି ଭାଇଙ୍କର ଇଣ୍ଟ୍ରୋଡକ୍ସନରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜିର ଖଜୁରୀ ଖିଆ ପ୍ଲାନିଂଟା ଟୋଟାଲ ବମି ଭାଇଙ୍କର ଥିଲା। ତାଙ୍କ ଗାମୁଛାରେ ସେ ପାଖାପାଖି 2 କେଜିରୁ ଅଧିକା ଖଜୁରୀ ବାନ୍ଧିକିନି ରଖିଥିଲେ। ବମି ଭାଇ ସାଙ୍ଗରେ କଥା ହଉ ହଉ ସନା ସେପଟୁ ଖଜୁରୀ ଧରିକିନି ଆସିଲା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଥିଲା। ଲିଜୁ ଆମର ପଥର ଫୋପାଡ଼ିକିନି ହାତ କାଟିବାରୁ ବମି ଭାଇ କହିଲେ, "ମୁଁ ନିଜେ ପାରିବି ଆଉ ତମେ ସବୁ ଖାଇବ।" ତ ସାଙ୍ଗମାନେ, ଗୋଟେ ଥର ପଥର ଫୋପାଡ଼ିଲେ ପାଖାପାଖି ଅଧା କେଜିରୁ ଅଧିକା ଖଜୁରୀ ତଳେ ପଡେ। ମୁଁ ଖଜୁରୀ ଖାଇଲା ବେଳକୁ ଅର୍ଜୁନ ମତେ ଡାକିଲା, "ଗୋଟେ ଗଛ ପାଖରେ ଅଛି ଖଜୁରୀ, ଚାଲେ ତାକୁ ପାରିବା।" ଅର୍ଜୁନ ସେଇ ଗଛର ପତ୍ରକୁ ଧରିକିନି ବହୁତ ଜୋରେ ହଲେଇବାରୁ ଖଜୁରୀ ସବୁ ତଳେ ଖସି ପଡିଲା। ଆଉ ସେଇ ଖଜୁରୀ ଭିତରୁ ବହୁତ ସାରା ଖଜୁରୀ କଞ୍ଚା ମଧ୍ୟ ଥିଲା। ମୋ ସାଙ୍ଗ ଅର୍ଜୁନ ଗଛରୁ ଖଜୁରୀ ଝଡେଇଲା ବେଳକୁ ଦୁଇ ଜଣ ସବସ୍କ୍ରାଇବର ଭାଇ ଆସିକିନି ମଧ୍ୟ ଦେଖା ହେଇଗଲେ। ଆମର ଦୁଇ ସବସ୍କ୍ରାଇବର ଭାଇମାନଙ୍କ ସାଙ୍ଗରେ କଥା ହେଇକିନି ମତେ ବହୁତ ଖୁସି ଲାଗିଲା। ତାଙ୍କ ଘର ହେଇଥିଲା ବୁଢାପଙ୍ଗ। ସେମାନେ ମତେ କହିଲେ ଯେ ମୋର ସବୁ ଭିଡିଓ ଦେଖନ୍ତି ଆଉ ଭିଡିଓରେ ଲାଇକ୍ ମଧ୍ୟ ଦିଅନ୍ତି। ବହୁତ ସାରା ଏମିତି ଲୋକ ଅଛନ୍ତି, ଯୋଉମାନେ କି ଟିକେ ଫେମସ ହେଇଗଲେ ଲୋକମାନଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ମତେ ମୋ ଫ୍ୟାନ ମାନଙ୍କ ସାଙ୍ଗରେ କଥା ହେବା ପାଇଁ ମତେ ବହୁତ ବଢିଆ ଲାଗେ, କାରଣ ଆଜିକା ଡେଟ୍ରେ ମୁଁ ଯେତିକି ଭଲ ପାଇବା ପାଉଛି, ସେଇ ଫ୍ୟାନ ମାନଙ୍କ ଯୋଗୁଁ ହିଁ ପାଉଛି। ଆଜିର ଖଜୁରୀ ଖିଆ ଭିଡିଓଟି ଆମର ଏଇଠି ସରିଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଭିଡିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ଆଉ ଆପଣଙ୍କ ଗାଁ ନାଁ ନିଶ୍ଚୟ କମେଣ୍ଟ କରିବେ।
ଆପଣମାନଙ୍କୁ ଯଦି ଆମର ଏଇ ଖଜୁରୀ ଖିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କ'ଣ ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ।